ପ୍ରବଳ ଗରମ ଓ ଗୁଳୁଗୁଳି ସହ ନିର୍ବାଚନୀ ଉଷ୍ମତା। 42ଡିଗ୍ରୀ ତାପମାତ୍ରାରେ ବୁଲୁଛନ୍ତି ନେତା ଓ କର୍ମୀ। ଖରାକୁ ଖାତିର ନାହିଁ, ଟିକିଏ ବସିବାକୁ ସମୟ ମଧ୍ୟ ନାହିଁ। କେଉଁଠି ଡୋର ଟୁ ଡୋର କ୍ୟାମ୍ପେନ୍ ତ କେଉଁଠି ସଭା ସମିତି। ବ୍ରଜରାଜନଗର ଉପନିର୍ବାଚନ ଲାଗି ଚାଲିଛି ପ୍ରଚାର। ଆଜି ଲଖନପୁରର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି।
ତାତି ନିଶ୍ଚିନ୍ତ ଭାବରେ ଅଛି, ଗରମ ଅଛି, ତା ସତ୍ତ୍ୱେ ଲୋକଙ୍କ ଭିତରେ ଉତ୍ସାହ ଅଛି ନିର୍ବାଚନ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ତାଙ୍କର ବାଇ ଇଲେକ୍ସନର ଯେଉଁଠି ଯେଉଁଠି ହେଇଛି, ସେତେବେଳେ ସେଇ ଜାଗା ଗୁଡ଼ିକ ନବୀନ ବାବୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିଛନ୍ତି, ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। ତ ଗରମ ନିଶ୍ଚିନ୍ତ ଭାବରେ କଷ୍ଟ ଦେଉଛି। ଯେତେବେଳେ ଦିନ ଯାକ ଗରମ ପ୍ରଚାରରେ ଅଭିଯାନ ଜାରି ଅଛି, ସେତେବେଳେ ତ ସବୁ କଷ୍ଟ ଦେଉଛି, କିନ୍ତୁ ଏ ଗରମକୁ ମଧ୍ୟ, ନିର୍ବାଚନ ଗରମ ତାକୁ ମଧ୍ୟ କଭର କରିଯାଉଛି।
କଂଗ୍ରେସ ପକ୍ଷରୁ ମଣ୍ଡଳିଆ କାଳୀମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା କର୍ମୀ ସମ୍ମିଳନୀ। ଏଆଇସିସି ସାଧାରଣ ସମ୍ପାଦକ ରୁଦ୍ରରାଜୁ ଯୋଗଦେଇ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ସେପଟେ ବିଜେପି ଚାରଭାଟିଠାରେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ଓ ବରିଷ୍ଠ ନେତା ରବି ନାୟକ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ କରିଥିଲେ ପ୍ରଚାର।
ଆଜିକାଲି ଆଜି ଲୋକଙ୍କୁ ଦେଖିଲେ ଅନୁଭବ ହେବ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକ ଅଛନ୍ତି। ଖରା ସତ୍ତ୍ୱେ ବି, 43ଡିଗ୍ରୀ ଖରା ସତ୍ତ୍ୱେ ବି ସେମାନଙ୍କର ଆଗ୍ରହ ଅଛି। ମହୁଳ ତଳରେ ସେମାନେ ବସି ଯେ ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର ବ୍ୟବସ୍ଥା କରିଛି ଗ୍ରାମାଞ୍ଚଳର ଏବଂ କରୋନା ପରିସ୍ଥିତିକୁ ନେଇକରି ଯେଉଁ ପ୍ରକାର କାମ କରିଛି, ଏସବୁ ହୃଦବୋଧ କଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରୁଛନ୍ତି।
ଯେ ପ୍ରତ୍ୟେକ ଗାଁରେ କଂଗ୍ରେସର ଲୋକ ରହିଛନ୍ତି ଏବଂ ସମସ୍ତେ ଜଣେ ଜଣେ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଖରା ହେଉ, ବର୍ଷା ହେଉ, ଯାହା ହେଉ, ଆମେ ଲୋକଙ୍କ ପାଖକୁ ଯିବୁ, ତାଙ୍କୁ ଅନୁରୋଧ କରିବୁ ଆମକୁ ଭୋଟ ଦେବା ପାଇଁ, ଜୟଯୁକ୍ତ କରିବା ପାଇଁ, ତାଙ୍କର ବିଶ୍ୱାସ ଆସ୍ଥା ସ୍ଥାପନ କରିବା ପାଇଁ। ଆମର ଆଉ ବସିବାର ସମୟ ନାହିଁ, ବିଶ୍ରାମ ନେବାର ସମୟ ନାହିଁ। ଆମେ ବିଶ୍ରାମ ନ ନେଇକି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଅନୁରୋଧ କରିବୁ।
ଉପନିର୍ବାଚନ ରେକର୍ଡ ଦେଖିଲେ ବିଜେଡି ପଲ୍ଲା ଭାରି ଲାଗୁଛି। ବିଜେପୁରରୁ ଆରମ୍ଭ କରି ତିର୍ତ୍ତୋଲ, ବାଲେଶ୍ୱର ଓ ପିପିଲି ଉପନିର୍ବାଚନରେ ବିଜେଡି ବିରୋଧୀ ଦଳଙ୍କଠାରୁ ଢେର ଭୋଟରେ ଆଗରେ ରହି ବିଜୟ ଲାଭ କରିଛି। ଏବେ ବ୍ରଜରାଜନଗର ନିର୍ବାଚନ ରେଜଲ୍ଟରେ ସେପରି କିଛି ଦେଖିବାକୁ ମିଳିବ ନା କିଛି ପରିବର୍ତ୍ତନ ସମ୍ଭାବନା ରହିଛି? ବିରୋଧୀ ଦଳ ଉପନେତା କହୁଛନ୍ତି, ବିଜେଡି ଏକ ସଶକ୍ତ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି।
ଏଇଟା ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ଗୋଟେ ରିଜନାଲ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, ସେ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ, ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ। ତେଣୁ ସେମାନେ ଗୋଟେ କିଛି ରିଜନାଲ ପାର୍ଟି ଅଛନ୍ତି, ଧର ତେଲୁଗୁ ଦେଶମ, ଏଠି ମମତା ବାନାର୍ଜୀ, ସେଠି ସମତା ପାର୍ଟି, ଏଠି ବିଜୁ ଜନତା, ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତବର୍ଷ, ଆମେ ସ୍ୱୀକାର କରୁଛୁ।
इलेक्शन में कैंडिडेट जाना है तो सब तो काम कर रहे हैं रेगुलरली फील्ड। हम डोर टू डोर जाएंगे, सबसे मिलेंगे, जो भी बात है कांग्रेस पार्टी का, जो भी विचारधारा है, हम लगाएंगे।
ବିଜୁ ଜନତା ଦଳ ସବୁବେଳେ ଯେକୌଣସି ଇଲେକ୍ସନ୍ ଆସିଛି, ଯେକୌଣସି ବାଇ ଇଲେକ୍ସନ୍, ବିଜୁ ଜନତା ଦଳକୁ ସାଧାରଣ ଲୋକମାନେ ଭୋଟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ସେ କାର୍ଯ୍ୟରେ ପ୍ରଭାବିତ ହୋଇ ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛନ୍ତି। ବ୍ରଜରାଜନଗର ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳକୁ ଅଳକା ମହାନ୍ତିକୁ ନିଶ୍ଚିତ ଭାବରେ ବହୁ ଭୋଟରେ ବ୍ରଜରାଜନଗରର ଭୋଟରମାନେ ଜିତେଇବେ।
ବ୍ରଜରାଜନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତାରେ ଅଛନ୍ତି 11 ପ୍ରାର୍ଥୀ। ପ୍ରଚାର ପାଇଁ ହାତରେ 10 ଦିନରୁ କମ୍ ସମୟ। ଆଗକୁ ଆହୁରି ଜୋରଦାର ହେବ କ୍ୟାମ୍ପେନ୍।